ଖବରଦାତାଙ୍କୁ ଆକ୍ରମଣ ଘଟଣାରେ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ପିଜି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ପିଜି ଛାତ୍ରଛାତ୍ରୀମାନେ ରାଜ୍ୟରେ ବିଭିନ୍ନ ଜିଲ୍ଲାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଭଳି ଆକ୍ରମଣ, ତାହାକୁ ନେଇ ଓଡ଼ିଶାର ସାମ୍ବାଦିକମାନେ ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ଏ ଦିଗରେ ଗତ କିଛିଦିନ ତଳେ ପୁରୀରେ ମଧ୍ୟ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପୋଲିସ ଆକ୍ରମଣ କରିଥିବା ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ପଢୁଥିବା ଭଞ୍ଜନଗର ଅଞ୍ଚଳର ଛାତ୍ରଛାତ୍ରୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିବା ଦ୍ୱାରା ଭବିଷ୍ୟତରେ ସାମ୍ବାଦିକଙ୍କ ମନୋବଳ ଭାଙ୍ଗିଯିବା ସହ ଲୋକଙ୍କ ପାଇଁ କାମ କରୁଥିବା ସାମ୍ବାଦିକଟିଏ ଅସୁରକ୍ଷିତ ମନେ କରୁଛି। ତେଣୁ ସରକାର ଏହାକୁ ଗୁରୁତ୍ୱ ସହ ବିଚାରକୁ ନେବା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ଛାତ୍ରଛାତ୍ରୀ ଆନନ୍ଦ ମିଶ୍ର, ନୀଲୁ ବିଷୋୟୀ, ସରିତା ନାୟକ, ସୀମାଞ୍ଚଳ ବିଷୋୟୀ, ନିତେଶ ପାତ୍ର, ଚିନ୍ମୟ ଆଚାର୍ଯ୍ୟ ପ୍ରମୁଖ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି କ୍ଷେତ୍ରରେ ଆଗାମୀ ଦିନରେ କୌଣସି ନା କୌଣସି ଜିଲ୍ଲାରେ ପ୍ରତିନିଧିମାନଙ୍କ ଉପରେ ପୁନର୍ବାର ନିର୍ଯାତନା କିମ୍ବା ବିଭିନ୍ନ ଅଶ୍ଳୀଳ ଭାଷାରେ ମାରପିଟ କରିବା, ଏସବୁ ବନ୍ଦ ନ କରାଗଲେ ଆନ୍ଦୋଳନର ରୂପ ତୀବ୍ରତର ହେବ ବୋଲି ପିଜି ଛାତ୍ରଛାତ୍ରୀଙ୍କ ତରଫରୁ ଚେତାବନୀ ଦିଆଯାଇଛି।
ମୋ ନାମ ସରିତା ନାୟକ, ଗଣଯୋଗାଯୋଗ ଛାତ୍ରୀ, ଦ୍ୱିତୀୟ ବର୍ଷ, ବ୍ରହ୍ମପୁର ୟୁନିଭର୍ସିଟି। ଭାରତୀୟ ସାମ୍ବିଧାନିକ ନିୟମ ଅନୁସାରେ ସାମ୍ବାଦିକତାକୁ ଚତୁର୍ଥ ସ୍ତମ୍ଭ ଭାବେ ସମ୍ମାନ ଦିଆଯାଇଛି ବା ଏହାର ବିଭିନ୍ନ ନିୟମ ମଧ୍ୟ ରହିଛି। କିନ୍ତୁ ସାମ୍ବାଦିକମାନଙ୍କୁ ଯଥାର୍ଥ ସମ୍ମାନ ମିଳୁନାହିଁ। କୋଉଠି ଆଟାକ ହେଉଛି ତ କୋଉଠି ମାରପିଟ ହେଉଛି। ତେଣୁ ଏହାର ଦୃଢ଼ ନିନ୍ଦା କରୁଛି ମୁଁ। ଏହାର ଦୃଢ଼ ପଦକ୍ଷେପ ନେଇ ସରକାର ଏହାକୁ ନଜର କଲେ ମୁଁ ଖୁସି ହେବି। ଆଶା କରାଯାଉଛି ଯଥାଶୀଘ୍ର ସରକାର ଏହାର ଦୃଢ଼ ପଦକ୍ଷେପ ନେବେ।
ମୋ ନାଁ ଆନନ୍ଦ ମିଶ୍ର, ଗଣଯୋଗାଯୋଗ ବିଭାଗ, ବ୍ରହ୍ମପୁର ୟୁନିଭର୍ସିଟି। ସାମ୍ବାଦିକଙ୍କୁ ତ ଚତୁର୍ଥ ସ୍ତମ୍ଭ କୁହାଯାଉଛି ଭାରତୀୟ ସମ୍ବିଧାନରେ, କିନ୍ତୁ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ଯାହାରି ଫଳରେ ଲୋକମାନଙ୍କ ପାଇଁ ଯେଉଁ ଲୋକମାନଙ୍କ ସମସ୍ୟା ଆଗକୁ ନେଇ ଆସିବା ପାଇଁ ଯାହା ଥାଉଛି, ତ ସେଇଟା ଆସିପାରୁନି। ଲୋକମାନଙ୍କୁ, ସାମ୍ବାଦିକମାନଙ୍କ ପାଟି ଚୁପ୍ କରିବା ପାଇଁ କୁହାଯାଉଛି। ଗତ କିଛି ଦିନ ତଳେ ପୁରୀରେ ଘଟିଥିବା ନିର୍ଦ୍ଦିଷ୍ଟ ଏକ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା, ଯାହାରି ଫଳରେ ଆମେ ପ୍ରତିବାଦ କରୁଛୁ। ସାମ୍ବାଦିକମାନଙ୍କୁ ସ୍ୱାଧୀନତା ଦିଆଯାଉ। ସେମାନେ ଲୋକମାନଙ୍କ ସମସ୍ୟା ଆପଣ ଲୋକମାନଙ୍କୁ ସରକାରଙ୍କ ସମ୍ମୁଖକୁ ଆଣୁଛନ୍ତି।
ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସରଦାପୁର ଗ୍ରାମ ପଞ୍ଚାୟତର ରଙ୍ଗଡିଗ୍ରା ଗ୍ରାମରେ ନଳକୂପ ଉପରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ଅନ୍ୟ ଏକ ଗ୍ରାମ ଅଛି, ତାହା ନଳକୂପଠାରୁ ପ୍ରାୟ 1.5 କିଲୋମିଟର ଦୂରରୁ ଆସି ମହିଳାମାନେ ପାଣି ନେଇଥାନ୍ତି। ଆଜକୁ 4 ବର୍ଷ ତଳେ ନଳକୂପଟି ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ନଳକୂପ ଅବସ୍ଥା ନ କହିବା ଭଲ। ଉକ୍ତ ନଳକୂପରେ କମ୍ ପାଣି ଆସୁଥିବାରୁ ମହିଳାମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ପାଣିର ସୁବିଧା ପାଇଁ ଗ୍ରାମବାସୀ ମିଳିତ ହୋଇ ନିଜେ ଏକ ଚୁଆଁ ଖୋଳି ସେଥିରୁ ପାଣି ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକଠାରୁ ପ୍ରାୟ 30ରୁ 35 କିଲୋମିଟର ଜାତୀୟ ରାଜରାସ୍ତା ଦୂରତାରେ ଅବସ୍ଥିତ ଏହି ଗ୍ରାମ ରହିଛି। ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଗ୍ରାମାଞ୍ଚଳରେ ନିରୀହ ଆଦିବାସୀ ଓ ହରିଜନ ବସବାସ କରି ରହୁଥିବା ଲୋକମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏସବୁ ଅଞ୍ଚଳ ପାନୀୟ ଜଳ ବ୍ୟବସ୍ଥାରୁ ବଞ୍ଚିତ। ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ। ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କୁ ଅନେକ ଥର ଦାବି କରିଥିଲେ ମଧ୍ୟ ଏହି ଗାଁ ପ୍ରତି କାହାର ଶୁଭଦୃଷ୍ଟି ପଡୁନାହିଁ। ଆଜକୁ 3 ମାସ ଧରି ଏଭଳି ପାଣି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଚୁଆଁରୁ ପାଣି ବି ଶୁଖିଗଲା, ଆଉ ବୋରିଂର ପାଣି ବି ବାହାରୁନାହାନ୍ତି, ଆଉ ବିଲର ପାଣି ଖାଉଛୁ, ବେଶୀ ଅସୁବିଧାରେ ଅଛୁ।
ନମସ୍କାର, ମୋ ନାଁ ହେଉଛି ଅନିତା ଆଉ ଆମ ଗାଁ ନାଁ ହେଉଛି ରଙ୍ଗଡିଙ୍ଗା। ଆହୁରି ଆମ ସର୍ଦାପୁର ହେଉଛି ପଞ୍ଚାୟତ, ଆମ ବ୍ଲକ ହେଉଛି ମୁନିଗୁଡ଼ା ଆଉ ଆମ ଜିଲ୍ଲା ହେଉଛି ରାୟଗଡ଼ା। ଆଉ ପାଣି ନାହିଁ କି ଆମ ଗାଁରେ ବହୁତ ଅସୁବିଧା ହେଲା।
ସବୁ ଲୁଟିଲା ପାଣି,
ଗାଈ ଗୋଡ଼ ନାହିଁ କି ସବୁ ଏମିତି ଅସୁବିଧା ହେଲା। ସେଥିପାଇଁ ନାଇଁ କି ବେଶୀ ଅସୁବିଧା, ସେଥିପାଇଁ ନାଇଁ କି ମିଡ଼ିଆ ବାଲା ଆସିଲା ପାଇଁ ଆମେ କହିଲୁ। ଆହୁରି ବି ପାଣି ବି ନାହିଁ, ବେଶୀ ଅସୁବିଧା। ଆମେ କୋଉ ମ୍ୟାରେଜ କି କ'ଣ ବି ହେଲେ ନାହିଁ କି ବହୁତ ଅସୁବିଧା ହେଲା।
ଭିଲେଜ ହେଉଛି ରଙ୍ଗଡିଗିରା, ଗ୍ରାମ ପଞ୍ଚାୟତ ସରଦାପୁର, ବ୍ଲକ ମୁନିଗୁଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆମର ବହୁତ ପରିସ୍ଥିତିରେ ଅଛୁ। ନଳକୂପର ପାଣି ବାହାରୁନି। ସରପଞ୍ଚକୁ ବିଏଲଡବ୍ଲ୍ୟୁକୁ ମଧ୍ୟ କୁହାହେଇଥିଲା। ସେମାନେ ଆକ୍ସନ୍ ପ୍ଲାନ୍ରେ ନାହିଁ ପଇସା, କୁଆଡ଼େ କ'ଣ ଗୋଟେ ଦରକାର ବୋଲି ମୁଁ କହିଥିଲି। ଆସିଥିଲେ, ତାଙ୍କ ଆକ୍ସନ୍ ପ୍ଲାନ୍ରେ ନାହିଁ କହିଲେ, ଆଉ ଦେଖିବା ଦେଖିବା ବୋଲି ତୁମେ ରହିଛନ୍ତି।
ମୁନିଗୁଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ସଦରରେ 18ରୁ 44 ବର୍ଷୀୟ ଜନସାଧାରଣମାନଙ୍କୁ କରୋନା ଟିକାକରଣ କରାଯାଇଛି। ଏହି ଟିକାକରଣ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ସର୍ବସାଧାରଣର ସଚେତନତା କରାଯାଇଥିଲା। ଏହି ଟିକାକରଣ ପ୍ରକ୍ରିୟା ଚଳିତ ମାସ 25 ତାରିଖଠାରୁ 28 ତାରିଖ ସଦରରେ ଟିକାକରଣ କରାଯାଇଛି। ଟିକାକରଣ ପ୍ରତ୍ୟେକ ନାଗରିକକୁ ସୁରୁଖୁରୁରେ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ଡକ୍ଟର ଶୋଭାରାଣୀ ମିଶ୍ର ନବରଙ୍ଗପୁର ସଦରର 17 ଗୋଟି ୱାର୍ଡର ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ 16 ଗୋଟି ଜାଗାରେ ଟିକାକରଣ ବ୍ୟବସ୍ଥା କରିଥିଲେ, ଯାହାଫଳରେ ଲୋକଙ୍କୁ ସୁରୁଖୁରୁରେ ଟିକାକରଣ ହୋଇପାରିଛି। ଯେଉଁମାନେ ନିଜ ନାମକୁ ଅନଲାଇନରେ ପଞ୍ଜୀକରଣ କରିପାରି ନାହାନ୍ତି, ସେମାନଙ୍କ ଆଧାର କାର୍ଡକୁ ନେଇ ଟିକାକରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନର ଏହି ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ମୁଁ ହେଉଛି ସଂଯୁକ୍ତା ପାଣିଗ୍ରାହୀ। ମୁଁ ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲକୁ ଆସିଥିଲି ଟୀକା ନେବା ପାଇଁ। ଏଠି ସବୁ ବ୍ୟବସ୍ଥା ସବୁ ଭଲ ଅଛି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟୀକା ଦେଲେ ଆଉ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜନବିକାଶ ସଂସ୍ଥା ଦ୍ୱାରା କରୋନା ସଚେତନ। କନ୍ଧମାଳ ଜିଲ୍ଲାର ଜଣାଶୁଣା ଜନବିକାଶ ସଂସ୍ଥା ମାଧ୍ୟମରେ ଛଅ ଗୋଟି ଗ୍ରାମରେ ତଥା ଗୁଞ୍ଜିବାଡ଼ି, ବାଲିଗାଡ଼ା, ପାଙ୍ଗାନାଜୁ, ଗୁଡ଼ରକିଆ, ବାନାଦାଗୁଡ଼ା, ଗିଣ୍ଡଭଙ୍ଗା ଗ୍ରାମରେ ଜନବିକାଶ ଅନୁଷ୍ଠାନ ପ୍ରୟାସରେ ନୂଆଗାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶରତ କୁମାର ପାତ୍ର, ସିଡିପିଓ ଦ୍ରୌପଦୀ କଅଁର ସମେତ ମେଡିକାଲର ସୁପରଭାଇଜର, ଡାକ୍ତର ଓ କର୍ମୀମାନଙ୍କ ସହିତ ମିଶି ଜନବିକାଶ ନିର୍ଦ୍ଦେଶକ ପା ମଦଲ ସ୍ୱାନ ସିଂ ଏବଂ କର୍ମୀମାନେ ମିଶି ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କ ସହିତ ଗ୍ରାମର ଲୋକମାନଙ୍କୁ କୁଇ ଓ ଓଡ଼ିଆ ଭାଷାରେ କରୋନାର ଦ୍ୱିତୀୟ ଲହରୀ ବିଷୟରେ କିପରି ସଚେତନ ହୋଇ ରହିବେ ତାହା ବୁଝାଇଥିଲେ। ଏଥିସହିତ ମାସ୍କ ପିନ୍ଧିବା, ହାତକୁ ଧୋଇବା, ସାମାଜିକ ଦୂରତା କିପରି ବଜାୟ ରଖିବା, ଅତ୍ୟାବଶ୍ୟକ ନହେଲେ ବଜାରକୁ କିମ୍ବା ଜନଗହଳି ସ୍ଥାନକୁ ନଯିବା ପାଇଁ ଅନୁରୋଧ କରିଥିଲେ। ଜନବିକାଶ ଦ୍ୱାରା ମାସ୍କ, ସାବୁନ, ସାନିଟାଇଜର ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଜନବିକାଶ ଅନୁଷ୍ଠାନର ଏଭଳି କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା ଓ ଧନ୍ୟବାଦ ଜଣାଇଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।